ପଳା।
କି ମୁଁ ଯିମିନି, ମୁଁ ଏଇଠି ଠିଆ ହେମି। ଆମର ସେଫ୍ ସୁଭାଷ ସେଫ୍ କ'ଣ କରୁଛି ତାର ଘାଣ୍ଟ, ତାର କ'ଣ ବନେଇବ ତାର ଭଗବାନ ଜାଣନ୍ତି। ଏକଦମ ଘଟିଆ ବନାଏ ଏ ଘାଣ୍ଟ ଫାଣ୍ଟ ସବୁ।
କିଛି ହେଇନି।
ଲଙ୍କା ଆଉ ଭେସୁଙ୍ଗା ପତ୍ର ପକେଇଲା। ତାପରେ ପିଆଜ ପକଉଛି।
ଏଟା କିଏ ଦେଲା?
ମାନେ ଏମିତି ସେ ରୋଷେଇ କରୁଛି, ଭାବ ବିହ୍ୱଳ ହେଇଛି, ମାନେ ଖୁସୁଣି ଜାଣିପାରୁନି କୋଉ ଜାଗା କୋଉ ଖୁସୁଣିଟା ରହିବ। କହୁଛି ଏଟା କିଏ ଦେଲା, ଆଉ କ'ଣ କରିବି? ଛୁଆର ମୁହଁଟା ଟିକେ ଦେଖ। ଇଏ ଆମର କୁକର ରକଷ୍ଟାର। ତାପରେ କିଛି କଣ ଦେଲୁ ରେ?
ଝୋଲ ଚୁକଟା। What is this?
Ginger garlic paste ପକେଇବୁ। Ginger garlic paste very very tasty. ଦେଖିବା ଆଜି କ'ଣ ରାନ୍ଧୁଛି, ଟେଷ୍ଟଟା କେରକ ହବ। କୋବି ଆଳୁ ଘାଣ୍ଟ ରେସିପିଟା ନାଁ ହେଲା କୋବି ଆଳୁ ଘାଣ୍ଟ। ତା ରେସିପି ଦେଖ। ବର୍ତ୍ତମାନ ଇଏ ହେଉଛି ୱେଷ୍ଟ ବେଙ୍ଗଲ, ମତଲବ ୱେଷ୍ଟ ବେଙ୍ଗଲ ଭଳିଆ ରାନ୍ଧୁଛି ସେ। ଇଏ ହେଉଛି ବଙ୍ଗାଳୀ ନା, ସେଇଥିପାଇଁ। ଦେଖିବା କେ ଯେଉଁମାନେ ଖାଇବ କମେଣ୍ଟରେ ମୋତେ କହିବେ, ଆଉ ବାରେ ବନେଇତେ କହିବି। ଜିଞ୍ଜର ପେଷ୍ଟ ପଇଲା। ଏ ସେଫ୍ଙ୍କ ମୁହଁ ଟିକେ ସବୁବେଳେ ପାଇଁ ମନେ ରଖିଥିବେ। ଯଦି ଆପଣଙ୍କର ବାହାଘର କର୍ମ କାର୍ଯ୍ୟରେ ଯେତେବେଳେ ଦରକାର ପଡ଼େ ଡାକିବେ। ଇଏ ସବୁ କାମରେ ଧୁରନ୍ଧର। XYZ। ନିହାତି 500 600 ଲୋକର ଖାଇବା ବନଉଛି ଇଏ ଡେଲିକା ଡେଲି। ମିଛ କଥା ଶୁଧୁ, 500 600 ଜଣକ ଲୋକଙ୍କର ଖାଇବା ବନେଇ ଶିଖିନି ଇଏ। ଫିର୍ ବି ଦେଖ କ'ଣ ହେଉଛି। ଏଇଟା ଆମର ମାର୍କେଟ ଯାଇଥିନୁ, ମିକ୍ସ ମସଲା, ସବୁ ପ୍ରକାର ମସଲା ମିଶିକି ଅଛି। 5 ଟଙ୍କାର ମସଲା ଢେର ଦଉଛି। ଟମାଟର ଢାଳିଲା।
ପାଣି ଦେ।
ବର୍ତ୍ତମାନ ସେଫ୍ ମାଗିଲେ, ମୁଁ ବର୍ତ୍ତମାନ ହେଲ୍ପର ଆଣ୍ଡ କ୍ୟାମେରାମ୍ୟାନ୍ ଦୁଇଟା ଯାକ। ସେଫ୍ ମାଗିଲେ ପାଣି ଟିକେ ଦେ ତ, ମୁଁ କହିଲି ଓକେ, ନୋ ପ୍ରୋବ୍ଲେମ୍।
ଆରେ ର।
ଓ ସରି।
ଚେହେରାଟାକୁ ଭଲ ଭାବରେ ମନେ ରଖନ୍ତୁ। ହଁ, ବର୍ତ୍ତମାନ ପାଣି ଦିଆହେଲା। ଖୁସବୁ ତ ଭଲ ଆସିଛି, ଦେଖିବା ତରକାରୀ ଟେଷ୍ଟ କଲା ପରେ ଜଣା ପଡ଼ିବ ଭଲ ରାନ୍ଧିଛି କି ଖରାପ ରାନ୍ଧିଛି। ବର୍ତ୍ତମାନ ମସଲା ଟିକେ ହେଇ ଆସିଲାଣି, ଆଉ ଟିକେ ହବ। ବର୍ତ୍ତମାନ ଆମର କୋବି ଆଳୁ ଘାଣ୍ଟ ପଡ଼ିଲା, ମତଲବ ହଳଦୀ, କୋବି, ଆଳୁ ସବୁ ମତଲବ ହଳଦୀ ପକାଇ ସିଝା ହେଇଥିଲା ଖାଲି ଢାଙ୍କୁଣୀ ଗୁଡ଼ା। ସିଝା ସାରିଲା ପରେ ମସଲାଟା ହେଇସାରିଲା ପରେ ପକେଇଲା। ଆଉ ପୁରା ଗାଁ ଖାଇବାଟା, ପାଟିରୁ ନାଳ ବୋହୁଛି ନା? ଦେଖ ପିଲା କେରମ ହସୁଛନ୍ତି, ମାନେ ମନେ ମନେ ସେ ଭାବୁଛନ୍ତି, ମାନେ ସେ ଗୋଟେ 600 ଜଣଙ୍କ ଲୋକଙ୍କ ପାଇଁ ରାନ୍ଧୁଛନ୍ତି।
ହଁ, କହୁଛନ୍ କି ଏସବୁ?
ବର୍ତ୍ତମାନ ରନ୍ଧା ଚାଲିଛି ପୁରା ଆମର କୁକର ମନ ଧ୍ୟାନ ଦେଇକି ରାନ୍ଧୁଛନ୍ତି। ମୋତେ ଲାଗୁନି କାହିଁ ଭଲ ହେଲା ଭଳିଆ, ଫିର୍ ବି ଦେଖିବା କ'ଣ ହେଉଛି। ହଁ, ବର୍ତ୍ତମାନ ରନ୍ଧା ରନ୍ଧି ସରିଲାଣି। ଇଏ ବର୍ତ୍ତମାନ ଆମର ଫ୍ରେଣ୍ଡଟା ଖାଲି ହେଉଛି ଶୁଙ୍ଘୁଛି, ମାନେ ଚାଖିବାରେ ବ୍ୟସ୍ତ, ପୁରା କଢ଼ା ଉଠେଇଦେବ ଇଏ। ଦେଖୁଛ ନା ତାଙ୍କ ସୁସ୍ଥ ସବଳ ଚେହେରା, ଡଉଲ ଡାଉଲ ଚେହେରାକୁ ଦେଖ। ଆଉ ମୋ ଡଉଲ ଡାଉଲ ଚେହେରା ତ ଆପଣମାନେ ଦେଖିଥିବେ, ଟୋଟାଲ ମାନେ ଟୋଟାଲ ହଲୁଛି ଦୁବ ଘାସ। ଆଉ ଇଏ ହେଉଛି ପୁରା ହାତୀ।
ହାତୀ ଭଳିଆ।
ବର୍ତ୍ତମାନ ତରକାରୀଟା ହେଇ ଆସିଲା। Master chef. ବର୍ତ୍ତମାନ ଇଏ ଆମର ତରକାରୀଟା ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ବନେଇଛନ୍ତି, ଦେଖିବା, ଟ୍ରାଏ କରିବା, ଦେଖିବା କେମିତି ହେଉଛି।